ନେଉଳ ନେବାକୁ ଆସିଲେ ବନ ବିଭାଗ, ହେଲେ ନେଉଳ କାହିଁକି ଦେଖାଇଲେନି? ଗାଡ଼ିରେ ନମ୍ବର ପ୍ଲେଟ୍ ନାହିଁ, ଉଠିଲା ବଡ଼ ପ୍ରଶ୍ନ। ନେଉଳ ନେବାକୁ ଆସିଥିଲେ ବନ ବିଭାଗର ଅଧିକାରୀ। ଦୁଇଟି ଗାଡ଼ିରେ ଆସିଲେ, ଘଣ୍ଟା ଘଣ୍ଟା ଧରି ରହିଲେ, କିନ୍ତୁ ନେଉଳ କେଉଁଠି? ସାମ୍ବାଦିକଙ୍କୁ ନେଉଳ ଦେଖାଗଲା ନାହିଁ କାହିଁକି? କଟକ ଜିଲ୍ଲା ଜଗତପୁର ଥାନା ଅଧୀନ ପାଖାପାଣି ଅଞ୍ଚଳର ଚାହାପଡ଼ା ଗ୍ରାମରେ ଘଟିଥିବା ଏହି ଘଟଣାକୁ ନେଇ ଏବେ ବନ ବିଭାଗର ଭୂମିକା ଉପରେ ପ୍ରଶ୍ନ ଉଠିଛି। କୁହାଯାଉଛି, ନେଉଳକୁ ନେବା ପାଇଁ ବନ ବିଭାଗର ଟିମ୍ ଦୁଇଟି ଗାଡ଼ିରେ ଚାହାପଡ଼ାରେ ପହଞ୍ଚିଥିଲା। ଦିନ 3ଟାରୁ ରାତି 8ଟା, ପ୍ରାୟ 5 ଘଣ୍ଟା ଧରି ଘଟଣାସ୍ଥଳରେ ରହିଲେ। କିନ୍ତୁ ଏତେ ସମୟ ରହିବା ପରେ ବି ନା ସାମ୍ବାଦିକଙ୍କୁ ନେଉଳ ଦେଖାଗଲା, ନା ନେଉଳ ସମ୍ପର୍କରେ ସ୍ପଷ୍ଟ ପ୍ରମାଣ ସାମ୍ନାକୁ ଆସିଲା। ତାହେଲେ ପ୍ରଶ୍ନ, ନେଉଳ ଥିଲା କେଉଁଠି? ଯଦି ବନ ବିଭାଗ ସତରେ ନେଉଳ ଉଦ୍ଧାର କିମ୍ବା ନେବାକୁ ଆସିଥିଲା, ତେବେ ଘଟଣାସ୍ଥଳରେ ଥିବା ଗଣମାଧ୍ୟମକୁ ନେଉଳ ଦେଖାଇବାରେ ଅସୁବିଧା କ'ଣ ଥିଲା? ଆଉ ଏକ ବଡ଼ ପ୍ରଶ୍ନ, ଯେଉଁ ଦୁଇଟି ଗାଡ଼ିରେ ଅଧିକାରୀମାନେ ଆସିଥିଲେ ବୋଲି କୁହାଯାଉଛି, ସେହି ଗାଡ଼ିଗୁଡ଼ିକରେ ନମ୍ବର ପ୍ଲେଟ୍ ନଥିବାର କାରଣ କ'ଣ? ବନ ବିଭାଗ ଭଳି ଏକ ସରକାରୀ ବିଭାଗର କର୍ମଚାରୀ ଯଦି ସରକାରୀ କାର୍ଯ୍ୟରେ ଆସିଥିଲେ, ତେବେ ଗାଡ଼ିର ପରିଚୟ ସ୍ପଷ୍ଟ ରହିବା କଥା। ତେବେ ନମ୍ବର ପ୍ଲେଟ୍ ନଥିବା ଗାଡ଼ିରେ କାହିଁକି ଆସିଥିଲେ? ସବୁଠାରୁ ବଡ଼ କଥା, ବନ ବିଭାଗ ଯଦି ନିଜ କାର୍ଯ୍ୟରେ ସ୍ୱଚ୍ଛ, ତେବେ ନେଉଳକୁ ନେଇ ଏତେ ଲୁଚାଛପା କାହିଁକି? ନେଉଳ ଅଛି, ତେବେ ଦେଖାଯାଉନି କାହିଁକି? ଅଧିକାରୀ ଆସିଛନ୍ତି, ତେବେ ଗାଡ଼ିର ପରିଚୟ ସ୍ପଷ୍ଟ ନାହିଁ କାହିଁକି? ସରକାରୀ କାର୍ଯ୍ୟ ହେଉଛି, ତେବେ ସାମ୍ବାଦିକଙ୍କ ସମ୍ମୁଖରେ ସ୍ପଷ୍ଟତା ନାହିଁ କାହିଁକି? ଏହିସବୁ ପ୍ରଶ୍ନର ଉତ୍ତର ଏବେ ବନ ବିଭାଗକୁ ଦେବାକୁ ପଡ଼ିବ। ତେବେ ପ୍ରକୃତରେ ନେଉଳକୁ ନେବା ପାଇଁ ବନ ବିଭାଗର ଟିମ୍ ଆସିଥିଲା କି, ନା ନେଉଳ ନାଁରେ ଆଉ କିଛି ରହସ୍ୟ ଲୁଚିଛି? ତଦନ୍ତ ପରେ ହିଁ ଏହାର ସତ୍ୟ ସାମ୍ନାକୁ ଆସିବ।
ଗାଡ଼ିରେ ଦୁଇଟି ଗାଡ଼ି ଆସିଛି, ଦୁଇଟି ଗାଡ଼ିରେ କେଉଁଥିରେ ନମ୍ବର ପ୍ଲେଟ୍ ଆଗରେ ନାହିଁ, କହିପାରିବେ? କାରଣ କ'ଣ? ନାଇଁ, ଗାଡ଼ି ଭିତରେ ଆପଣ ରଖିଛନ୍ତି। ଆପଣଙ୍କ ଆରଟିଓର ନିୟମ ଏଇଟା? ଆପଣଙ୍କ ଫରେଷ୍ଟ ଡିପାର୍ଟମେଣ୍ଟର ନିୟମ ଏଇଟା? ନାଇଁ, ଗାଡ଼ି ଯଦି ଆପଣ ଏମିତି ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ସରକାରୀ ବିଭାଗ ରହିକି ଯଦି ଏମିତି ନମ୍ବର ପ୍ଲେଟ୍ ଆଗରେ ରଖିବେ, ତାହେଲେ ସାଧାରଣ ଲୋକ କ'ଣ କରିବେ? ସେମାନେ ଗାଡ଼ି ନମ୍ବର ପ୍ଲେଟ୍ କ'ଣ ବ୍ୟାଗ୍ରେ ପୁରେଇ ବୁଲିବେ?
ଏମର୍ଜେନ୍ସି ହାତ ଖସିଯାଇଛି, ପଳେଇ ଆସିଛି।
ନାଇଁ, ଆପଣଙ୍କ ଦୁଇଟି ଗାଡ଼ିରୁ ଇମର୍ଜେନ୍ସି ଖସିଗଲା? ଆପଣଙ୍କର ଦୁଇଟି ଗାଡ଼ିରୁ ନମ୍ବର ପ୍ଲେଟ୍ ଖସିଗଲା କି? କହୁନାହାନ୍ତି ସାର୍, ଆପଣଙ୍କ ଦୁଇଟି ଗାଡ଼ିରୁ ଇମର୍ଜେନ୍ସି ଭାବେ ଖସିଗଲା ନମ୍ବର ପ୍ଲେଟ୍?
କେତେବେଳେ ଖସିଲା କ'ଣ ମୁଁ ଜାଣିନି, କିନ୍ତୁ ଆମର ଖସିଯାଇଛି କାଲି ରାତିରେ। ଆମେ ଲଗେଇ
କାଲି ରାତିରୁ ଖସିଯାଇଛି, କିନ୍ତୁ ଆପଣ ଲଗେଇ ପାରୁନାହାନ୍ତି।
ସକାଳୁ କାମରେ ଥିଲା ନା।
ଯଦି ଆପଣଙ୍କ ଗାଡ଼ି କେଉଁଠି ଆକ୍ସିଡେଣ୍ଟ କରିକି ଯାଏ, ସେଥିପାଇଁ ଦାୟୀ କିଏ ରହିବ? କେଉଁ ଗାଡ଼ି ଖୋଜିବେ ପୋଲିସ? କେଉଁ ଗାଡ଼ିକୁ ଖୋଜିବ କହିପାରିବେ? ପ୍ଲେଟ୍ ନାହିଁ ଆଗରେ, କ'ଣ କହିବେ?
ନମ୍ବର ପ୍ଲେଟଟା ଖସିଗଲା।
ଖସିଗଲା କ'ଣ? ଆପଣଙ୍କର ଗୋଟେ ଗାଡ଼ିରୁ ଖସିଗଲା ନା ଦୁଇଟି ଗାଡ଼ିରୁ ଖସିଗଲା?
ଏଇଟା ତ ଆମ ଗାଡ଼ିଟା।
ହଁ।
ଚୌଦ୍ୱାର ଗାଡ଼ିଟା ଖସିଗଲା।
ଆପଣଙ୍କର ଦୁଇଟି ଗାଡ଼ିରେ ନମ୍ବର ପ୍ଲେଟ୍ ନାହିଁ।
ନିଜେ ଆଇନଟା ରଖିପାରୁନାହାନ୍ତି, ଗୋଟେ ନେଉଳ ଛୁଆଟା ରଖିକି ଆପଣ ତାକୁ
ପଛରେ ତ ନମ୍ବର ଅଛି ନା।
ଆଜ୍ଞା?
ପଛରେ ନମ୍ବରଟା ଅଛି, ଆଗଟା ଖସିଗଲା।
ସାର୍, ଆପଣ କାମ କରିବାକୁ
ନାଇଁ, ଧକର ଚକଟା କ'ଣ ଆଜ୍ଞା? ଦୁଇଟି ଗାଡ଼ିରୁ ନମ୍ବର ପ୍ଲେଟ୍ ଖସିଗଲା?
ଖସିଗଲା।
ଆପଣ କାମରେ କିଏ ବାଧା ଦଉଛି ରମେଶ ନାୟକ ସାର୍?
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।